ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆଜିର ବ୍ୟସ୍ତବହୁଳ ଦୁନିଆରେ ଲୋକମାନେ ଖୁବ୍ ଏକୁଟିଆ ହୋଇଯାଇଛନ୍ତି। ଟେକ୍ନୋଲୋଜିର ଉନ୍ନତିକରଣ ନିଜ ଲୋକମାନଙ୍କଠାରୁ ଆମକୁ ଦୂର କରିବାରେ ଲାଗିଛି, ଯାହାକି ସମସ୍ତଙ୍କ ପାଇଁ ବର୍ତ୍ତମାନ ସମୟରେ ଖୁବ୍ ଚିନ୍ତାର କାରଣ ପାଲଟିଛି। ଏ ଆଧୁନିକ ମଣିଷ ଏବେ ଧୀରେ ଧୀରେ ଅତ୍ୟଧିକ ଚିନ୍ତାର ଶିକାର ହେବାରେ ଲାଗିଛି। ତେବେ ଆଜି ଆମେ ଆଲୋଚନା କରିବା, ଅତ୍ୟଧିକ ଚିନ୍ତା କରିବା ଦ୍ୱାରା ତାହା ଆମ ଶରୀରରେ କେଉଁ ପ୍ରକାରର କୁପ୍ରଭାବ ପକାଇଥାଏ ଏବଂ ଶରୀରର କିଭଳି କ୍ଷତି କରିଥାଏ। ଆଜିର ସମୟରେ ଜଣେ ସ୍କୁଲ ଛୁଆଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଅତ୍ୟଧିକ ଚିନ୍ତନର ଶିକାର ହୋଇପଡ଼ିଛନ୍ତି। ଏମିତି ବହୁ କମ୍ ଲୋକ ଥିବେ ଯିଏକି ଶାନ୍ତିର ବାତାବରଣରେ ଶାନ୍ତ ମସ୍ତିଷ୍କରେ ଜୀବନ ଅତିବାହିତ କରୁଛନ୍ତି। ପ୍ରତି ମୁହୂର୍ତ୍ତରେ ମନୁଷ୍ୟ କିଛି ନା କିଛି ଚିନ୍ତା କରିବାରେ ଲାଗିଥାଏ। ଗୋଟିଏ ଚିନ୍ତା ବା ଭାବନା ଶେଷ ନ ହେଉଣୁ ଅନ୍ୟ ଏକ ଚିନ୍ତା ଆସି ଯେମିତି ଗ୍ରାସ କରିଯାଏ ମସ୍ତିଷ୍କକୁ। ବୈଜ୍ଞାନିକ ତଥ୍ୟ ଅନୁସାରେ ଅଧିକ ଚିନ୍ତା କରିବା ଦ୍ୱାରା ତାହା ଆମ ଶରୀରକୁ ଓ ମନକୁ ଦୁର୍ବଳ କରିଦିଏ ଏବଂ ସାଧାରଣ ଜୀବନଯାପନ ଉପରେ କୁପ୍ରଭାବ ପକାଇଥାଏ। ଷ୍ଟାନଫୋର୍ଡ ୟୁନିଭର୍ସିଟିର ବୈଜ୍ଞାନିକ ତଥ୍ୟ ଅନୁସାରେ ଅଧିକ ଚିନ୍ତା କରିବା ଦ୍ୱାରା ଆମ ସର୍ଜନାତ୍ମକ ଶକ୍ତି ବା କ୍ରିଏଟିଭ୍ ପାୱାରର ହ୍ରାସ ଘଟିବା ସହିତ ମସ୍ତିଷ୍କ ବୃଦ୍ଧି ପ୍ରକ୍ରିୟାରେ ମଧ୍ୟ ପ୍ରତିବନ୍ଧକ ସାଜିଥାଏ। ଅତ୍ୟଧିକ ଚିନ୍ତା ଆମ ସ୍ନାୟୁ କୋଷର କାର୍ଯ୍ୟଦକ୍ଷତାକୁ ମଧ୍ୟ କମ୍ କରିବାରେ ଲାଗିଥାଏ। ବୈଜ୍ଞାନିକ ଗବେଷଣା ଅନୁସାରେ ଗୋଟିଏ ଦିନରେ ଜଣେ ବ୍ୟକ୍ତିର ମସ୍ତିଷ୍କକୁ 70,000 ଭାବନା ଆସିଥାଏ, ଯେଉଁ ଭାବନାମାନଙ୍କ ମଧ୍ୟରୁ 90% ଭାବନା ମୂଲ୍ୟହୀନ ହୋଇଥାଏ, ଯାହାକୁ ମଣିଷ ବିନା କାରଣରେ ଭାବିବାକୁ ଲାଗିଥାଏ। ଆମେମାନେ ଅଧିକାଂଶ ସମୟରେ ଏମିତି କିଛି ଜିନିଷକୁ ନେଇ ଅତ୍ୟଧିକ ଚିନ୍ତା କରିବାରେ ଲାଗିଥାଉ, ଯାହାର ଆବଶ୍ୟକତା ହିଁ ନଥାଏ, ଯେଉଁ କାରଣ ପାଇଁ ଆମେ ସମସ୍ତେ ଜୀବନର ପ୍ରକୃତ ଲକ୍ଷ୍ୟକୁ ମଧ୍ୟ ଭୁଲି ଯାଇଥାଉ। ଯେତେବେଳେ ଆମେ କିଛି ପାଇବା ପାଇଁ ଚେଷ୍ଟା କରିଥାଉ ଓ ସେଥିରେ ବିଫଳ ହୋଇଯାଉ, ସେତେବେଳେ ଅନେକ ସମୟରେ ଆମକୁ ଲାଗିଥାଏ ଯେ ଆମ ପାଇଁ ସମସ୍ତ ରାସ୍ତା ଏବେ ବନ୍ଦ ହୋଇଯାଇଛି ଏବଂ ଆମ ଦ୍ୱାରା ବୋଧହୁଏ ଆଉ କିଛି ହୋଇପାରିବ ନାହିଁ। ପ୍ରକୃତରେ ଦେଖିବାକୁ ଗଲେ ଆମେ ପାଇବାକୁ ଚାହୁଁଥିବା ଜିନିଷର ରାସ୍ତା ବନ୍ଦ ନଥାଏ, ବରଂ ଆମ ମସ୍ତିଷ୍କ ସେହି ଜିନିଷକୁ ନେଇ ଅତ୍ୟଧିକ ଭାବିବା ଦ୍ୱାରା ବା ଚିନ୍ତା କରିବା ଦ୍ୱାରା ତାହା ପ୍ରକୃତ ରାସ୍ତାକୁ ହିଁ ଭୁଲିଯାଏ। ଜୀବନରେ ଏମିତି ଅନେକ ସମୟରେ ଦେଖାଯାଇଥାଏ ଯେ ଆମ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ଆମ ସାମ୍ନାରେ ଥାଏ, ହେଲେ ଆମ ଓଭର ଥିଙ୍କିଂ ଏକ ସହଜ କାର୍ଯ୍ୟକୁ ମଧ୍ୟ ଖୁବ୍ କଷ୍ଟକର କରିଦିଏ। ବାହ୍ୟ ଶତ୍ରୁ ଅପେକ୍ଷା ମଣିଷ ମନ ଭିତରେ ଲୁଚି ରହିଥିବା ଶତ୍ରୁ ହିଁ ଖୁବ୍ ମାରାତ୍ମକ ଅଟେ। ଯେପର୍ଯ୍ୟନ୍ତ ଆମେ ସେ ଶତ୍ରୁକୁ ଆମ ମନ ଭିତରୁ ଦୂରୀଭୂତ ନ କରିଛେ, ସେ ପର୍ଯ୍ୟନ୍ତ ଆମ ଭିତରେ ଥିବା ସାହସକୁ ଆମେ ବାହାରକୁ ଆଣିପାରିବା ନାହିଁ ଏବଂ ସେହି ଶତ୍ରୁ ଆମକୁ ଭିତରୁ ହିଁ ଦୁର୍ବଳ କରିଦେବ। ଯଦି ଆପଣ ଜୀବନକୁ ଉପଭୋଗ କରିବାକୁ ଚାହାନ୍ତି ଓ ଖୁସିରେ ନିଜ ଜୀବନ ଅତିବାହିତ କରିବାକୁ ଚାହାନ୍ତି, ତାହେଲେ ମାତ୍ରାଧିକ ଚିନ୍ତା କରିବା ବନ୍ଦ କରନ୍ତୁ ଓ ଆବଶ୍ୟକ ଅନୁସାରେ ହିଁ ଚିନ୍ତା କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।